ୟୁଟ୍ୟୁବ୍ ଭ୍ଲଗର ବନିବା ବହୁତ ସହଜ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମାନସୀ ରାୟ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ପ୍ରତ୍ୟେକ ଦିନ ରାତି 8ଟାରେ ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ପାଇବେ। ଆଉ ପ୍ଲିଜ୍ ଦେଖ, ଆପଣମାନେ ଭାବୁଥିବେ ଏ ମୁଖା ପିନ୍ଧା ଝିଅଟି କିଏ ଆଣ୍ଡ ସେ କୁଆଡ଼େ ଯାଉଛି, ହଠାତ୍ ମାନସୀ ରାୟ ଓଡ଼ିଆ ବ୍ଲଗ୍ରେ ସେ କୁଆଡ଼ୁ ଆସିଗଲା? ଆଜ୍ଞା, ଏଇ ମୁଖା ପିନ୍ଧା ଝିଅଟା ହେଉଛି ମାନସୀ। କାହିଁକି ନା ଗତ ସଣ୍ଡେ ଦିନ ଯେଉଁ ନିଜର ସ୍କିନ୍ କେୟାର ନେଇଥିଲା ନା, ସେଇ ସବୁକୁ ସାଇତି ରଖିବା ପାଇଁ ଏଇଟା ଆଜ୍ଞା। ଛାଡ଼ନ୍ତୁ, ମୁଖା ପିନ୍ଧି ପିନ୍ଧି ହିଁ ଆମେ ନିଜର ସ୍କିନ୍ କେୟାର ନେଇଯିବା, କାହିଁକିନା ସବୁ ଟ୍ୟାନ୍ ପଡ଼ିଯିବ ଖରା ଦିନରେ, ତ ସେଥିପାଇଁ ତାକୁ ଲୁଚେଇବାକୁ ହିଁ ପଡ଼ିବ। ମୁଁ ଏବେ ଅଟୋରେ ବାହାରିଗଲି ଅଫିସ୍, ଆଉ ଆପଣମାନଙ୍କୁ ଦେଖି ଦେଖି ନେଇ ଭୁବନେଶ୍ୱର। ଆଣ୍ଡ ଦେଖନ୍ତୁ, ମୁଁ ଅଟୋ ଚଢ଼ି ନେଲି ଅଫିସ୍ ଯିବା ପାଇଁ। ଆଉ ଅଟୋରେ ବସିବା ପୂର୍ବରୁ କେତେ ଜଣ ନିହାତି ପଇସା ବିଷୟରେ ପଚାରନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି ନା ମୁଁ ତ ଚଢ଼ିବା ପୂର୍ବରୁ, ଅଟୋରେ ବସିଲା ପୂର୍ବରୁ ମୁଁ ପଚାରିଥାଏ କି ଭାଇ, କେତେ ନେବ ପଇସା? କାହିଁକି ନା ଏମାନେ କ'ଣ କରନ୍ତି ନା, ମୁଁ କହୁନି ଏମାନେ ଖରାପ ବୋଲି, କିଛି କିଛି ଜଣ ଅଛନ୍ତି ଯେଉଁମାନେ କି ବାର୍ଗେନିଂ କରିବାକୁ ଦିଅନ୍ତି ନାହିଁ। ବାର୍ଗେନିଂ ତ ହୁଏ ନାହିଁ, ସେମାନଙ୍କ ପ୍ରାପ୍ୟ ସେମାନେ ପାଆନ୍ତୁ ଆମେ ଜାଣୁଛୁ, କିନ୍ତୁ କ'ଣ ନା ବସେଇ ନେବେ, ରାଜମହଲରେ ଛାଡ଼ିବାକୁ କହିବେ, ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ କେହି ଆସିଲେନି, ଆପଣ ରିଜର୍ଭରେ ଆସିଲେ। ଆରେ, କିଛି ବି ମୁଁ କ'ଣ ମନା କରିଥିଲି? ମୁଁ ତ ଏକୁଟିଆ ଆସିଲି ନା, ଆଉ କାହାକୁ ବସେଇକି ଆଣିଥାନ୍ତ? ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ଏବେ କଳ୍ପନା କ୍ରସ୍ କଲି। ଆଉ ଏମିତି କେବେ ବି ହେଲେ ନ କରିବା କଥା ନୁହେଁ, କାହିଁକି ନା ଗୋଟେ ଆସୁଛନ୍ତି ଗୋଟେ କଷ୍ଟମର୍, ତ ତାଙ୍କୁ ଭଲରେ ଆଣିବା କଥା। ଦେଖନ୍ତୁ, ମୁଁ ଆସିକି ପହଞ୍ଚି
ହେଇ, ଆସିଗଲି ଅଫିସରୁ ଆଣ୍ଡ ଏବେ ବାହାରିବି, କୁଆଡ଼େ ତ ଯିବି, କୁଆଡ଼େ ଯାଇକି ଟିକେ ବୁଲିକି ଯିବି। ଆଜି ଟିକେ ମନଟା ଭଲ ଲାଗୁନି, ତ ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିକି ଯିବି। ତ ଚାଲନ୍ତୁ, ମୁଁ ବୁଲିକି ଯିବି। ଯଦି ହେବ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବି, ନହେଲେ ନାହିଁ। ଚାଲିଲି, ବାଏ, ଟାଟା। ତ ମୁଁ ଏଠାରେ ଆପଣମାନଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହୁଁଛି କି ଆକ୍ଚୁଆଲି ମୁଁ ଭାବୁଥିଲି ୟୁଟ୍ୟୁବ୍ ଭ୍ଲଗର ବନିବା ବହୁତ ସହଜ। ସିରିୟସଲି, ମୋ ଭଳି ଅନେକ ଲୋକ ବି ଭାବୁଥିବେ ତ ମାନେ ଭ୍ଲଗର ବନିବା ବହୁତ ହି ସହଜ, କିନ୍ତୁ ନାଇଁ ଆଜ୍ଞା। ମୁଁ ଯେଉଁ ଦିନଠୁ ଭ୍ଲଗ୍ କରିଛି, ଫାର୍ଷ୍ଟ ଦିନ ତ ମୋତେ ବହୁତ ହି ଭଲ ଲାଗିଥିଲା ଆଣ୍ଡ ତାପରେ ମୁଁ ବହୁତ ଚେଷ୍ଟା କଲି ଆପଣଙ୍କୁ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, କିନ୍ତୁ ସମୟ ଅଭାବ, ତାପରେ ଏଡ଼ିଟ୍। ଦେଖନ୍ତୁ, ମୁଁ କିଛି ବି ମୋ ବ୍ୟାକଗ୍ରାଉଣ୍ଡରେ କିଛି ବି ଗୋଟେ ମ୍ୟୁଜିକ୍ ବାଜିଯାଉ ନା, ତାକୁ ସାଙ୍ଗେ ସାଙ୍ଗେ କପିରାଇଟ୍ ଲଗେଇ ଦେଉଛନ୍ତି, କପିରାଇଟ୍ କ୍ଲେମ୍ ଲଗେଇ ଦେଉଛନ୍ତି, ଯେଉଁଟାକି ତାକୁ ଆମକୁ କାଟିବାକୁ ପଡ଼ୁଛି, ନହେଲେ ତ ବେଶୀ ଭ୍ୟୁଜ୍ ଯିବନି ଆଣ୍ଡକୁ ମାନେ ଅସୁବିଧା। ତ ସେଥିପାଇଁ ଆମେ କାଟିବୁ, ତାକୁ ଜଗି ରଖିକି ସବୁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତାପରେ କପିରାଇଟ୍ କ୍ଲେମ୍ ଲାଗିଯାଉଛି ଯଦିଓ, ତ ଆମେ ସେ ଭିଡ଼ିଓକୁ ଡିଲିଟ୍ କରିକି ଆଉ ଥରେ ଏଗେନ୍ ପୋଷ୍ଟ କରିବୁ। ତ ଯେଉଁଟା ଏଡ଼ିଟ୍ ଆମେ କରିଥିଲୁ, ପୁଣି ଏଗେନ୍ ଆମେ ଏଡ଼ିଟ୍ କରିବାକୁ ବାଧ୍ୟ ହେଉଛୁ ଏବଂ ସେଇ ଟାଇମ୍ଟା କେତେ କଷ୍ଟକର ଆପଣମାନେ ମାନେ ନିଜେ ଅନୁଭବ କରିବେ, ନିଜେ ଭ୍ଲଗ୍ କଲେ ହିଁ ଜାଣିବେ। କିନ୍ତୁ ଗୋଟେ ଗୋଟେ ଭ୍ୟୁଜ୍ ଆପଣମାନଙ୍କର ଆମମାନଙ୍କ ପାଇଁ ବହୁତ ହି ଅବଶ୍ୟ। ମୁଁ ଏତେ ବଡ଼ ବି ଭ୍ଲଗର ନୁହେଁ, ମୋର ଏତେ ବି ଭ୍ୟୁଜ୍ ଯାଇନି, ମୁଁ ସମସ୍ତଙ୍କଠୁ ବହୁତ ତଳେ ଅଛି, କିନ୍ତୁ ଆଶା କରୁଛି ସମସ୍ତଙ୍କ ଭଳି ମୋତେ ବି ମଧ୍ୟ ଭଲ ପାଇବା ମିଳୁ। ଆଣ୍ଡ ଆପଣମାନଙ୍କର ଇଚ୍ଛା, ମୁଁ ଆପଣମାନଙ୍କୁ ବାଧ୍ୟ କରିବିନି। ଆପଣମାନଙ୍କ ଇଚ୍ଛା, ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଦେଖିବେ, ନହେଲେ ନାହିଁ। ସେମିତି କିଛି ମୁଁ ଫୋର୍ସ କରୁନି, କିନ୍ତୁ ମାନେ ମୁଁ କହୁଛି ସିରିୟସଲି, ମୋତେ ଏଇଟା ବହୁତ ହି ମାନେ ତକଲିଫ ହେଉଛି ଭିଡ଼ିଓ ଏଡ଼ିଟ୍ କରିକି ଦେବା ପାଇଁ। କିନ୍ତୁ ମୁଁ କେବେ ବି ହେଲେ ଓହରିବିନି, ମୁଁ ଭିଡ଼ିଓ ଦେବି ମାନେ ଦେବି। ତ କଣ୍ଟେଣ୍ଟ ଭଲ ଥାଉ କି ନଥାଉ, କିନ୍ତୁ ମୁଁ ଫାଷ୍ଟ ଷ୍ଟାର୍ଟିଂ କରୁଛି, ତ ଷ୍ଟାର୍ଟିଂ କିଏ କ'ଣ କିଛି ମାନେ ଷ୍ଟାର୍ଟିଂରୁ ଜାଣିଥାଏ କି? ସେ କଲା ପରେ ଆସ୍ତେ ଆସ୍ତେ ଜାଣେ। ତ ମୁଁ ବି କରିବାକୁ ମାନେ ଭିଡ଼ିଓ ଏମିତି କରିଚାଲିବି ଆଣ୍ଡ ତାପରେ ଦେଖାଯାଉ କ'ଣ ହେଉଛି, ମୁଁ ଭଲ କଣ୍ଟେଣ୍ଟ ମାନେ କ୍ରିଏଟର୍ ହେଇପାରୁଛି କି ନାହିଁ ଆଣ୍ଡ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ଆଣିପାରୁଛି କି ନାହିଁ। ଦେଖାଯାଉ। ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ, ମୋ ଉପରେ ଥାଉ, ମୁଁ ସେଇଟା ହିଁ ଆଶା କରୁଛି। ଏତିକି କହୁଛି।